କୋଦଳା ଏନ୍ଏସିରେ ସ୍ୱଚ୍ଛତା ଏବଂ ତଥ୍ୟ ପ୍ରଦାନକୁ ନେଇ ବିବାଦ ଥମୁନଥିବା ବେଳେ ଆଜି ପୁଣି ଏକ ସାଂଘାତିକ ଅଡିଓ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ପ୍ରଶାସନର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାଇରାଲ ଅଡିଓରେ ଜନୈକ କାଉନସିଲର ଉନ୍ନୟନମୂଳକ କାର୍ଯ୍ୟର ସିସିଟିଭି ଫୁଟେଜ ଆରଟିଆଇ ମାଧ୍ୟମରେ ମାଗିଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତାହା ଦେବାକୁ ବୁଲାଇ ବଙ୍କେଇ ମନା କରିବା ସହିତ ସିସିଟିଭିରେ ଫୁଟେଜ କିଛି ବାହାରୁଛି କି କରୁଥିବା ଶୁଣିବାକୁ ମିଳୁଛି। ସାଧାରଣରେ ସନ୍ଦେହ କରାଯାଉଛି ଯେ ନଭେମ୍ବର 28 ତାରିଖ ସନ୍ଧ୍ୟାରେ ହିଁ ଏହି ସିସିଟିଭିର ହାର୍ଡଡିସ୍କକୁ ଗାୟବ କରିଦିଆଯାଇଛି। ଏହି ତଥ୍ୟ ଲୁଚାଇବା ଉଦ୍ୟମ ପଛରେ ବହୁ ଚର୍ଚ୍ଚିତ ଟେଣ୍ଡର ଫିକ୍ସିଂ ଏବଂ ଅନିୟମିତତା ହିଁ ମୂଳ କାରଣ ଅଟେ। ଯଦି କାମରେ ସ୍ୱଚ୍ଛତା ଅଛି, ତେବେ ଅଧିକାରୀମାନେ ତଥ୍ୟ ଦେବାକୁ ଭୟ କରୁଛନ୍ତି କାହିଁକି? ତଥ୍ୟ ଲୁଚାଇବା ଏବଂ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏହି ମାମଲାର ଏକ ଉଚ୍ଚସ୍ତରୀୟ ଏବଂ ନିରପେକ୍ଷ ତଦନ୍ତ ପାଇଁ ସହରବାସୀ ଦାବି କରିଛନ୍ତି। Bureau report, J News.